ସୌମ୍ୟ ରଞ୍ଜନ ପଟ୍ଟନାୟକ ଓଡ଼ିଶା ରାଜନୀତିରେ ଦବଦବା ରଖୁଥିବା ପଟ୍ଟନାୟକ ଫ୍ୟାମିଲିର ଆଉ ଜଣେ ସକ୍ରିୟ ସଦସ୍ୟ। ବିଜେପି, ଏନ୍ସିପି, କଂଗ୍ରେସ ଏପରିକି ଆମ ଓଡ଼ିଶା ଦଳ ପରେ ଗତ ନିର୍ବାଚନରେ ବିଜୁ ଜନତା ଦଳ ଟିକେଟରୁ ବିଧାନସଭା ଏଣ୍ଟ୍ରି ପାଇଛନ୍ତି ସୌମ୍ୟ। ନିଜର ବୟାନ ପାଇଁ ରାଜ୍ୟ ରାଜନୀତିର ହଟ୍ ଟପିକ୍ ପାଲଟୁଥିବା ସୌମ୍ୟଙ୍କର ଓଡ଼ିଶା ମିଡିଆ ଇଣ୍ଡଷ୍ଟ୍ରି ପ୍ରତି ମଧ୍ୟ ଅବଦାନ ଅତୁଳନୀୟ। 1984ରେ ସୌମ୍ୟଙ୍କ ଉଦ୍ୟମ ବଳରେ ଜନ୍ମ ନେଇଥିବା ସମ୍ବାଦ ଖବରକାଗଜ ରାଜ୍ୟରେ ଏକ ପ୍ରମୁଖ ଗଣମାଧ୍ୟମ ଭାବରେ ନିଜକୁ ଛିଡ଼ା କରାଇବାରେ ସମର୍ଥ ହୋଇଛି। ସେହିପରି ଓଡ଼ିଶା ଫିଲ୍ମ ଜଗତ ପ୍ରତି ମଧ୍ୟ ତାଙ୍କର ବଳିଷ୍ଠ ଅବଦାନ ରହିଛି। ତେବେ କାହିଁକି ଆମ ଓଡ଼ିଶା ଦଳ ଛାଡ଼ି ବିଜେଡିରେ ମିଶିଲେ ସେ? କଂଗ୍ରେସରେ କିଏ ତାଙ୍କ ରାସ୍ତାର କଣ୍ଟା ହେଲା? ବିଜେଡି ସୁପ୍ରିମୋଙ୍କୁ ସମାଲୋଚନା କରୁଥିବା ସୌମ୍ୟ କାହିଁକି ଶଙ୍ଖ ଫୁଙ୍କିଲେ? ସୌମ୍ୟଙ୍କ ଜୀବନର ସବୁଠୁ ବଡ଼ ଦୁଃଖ କ'ଣ? ରାଜନୈତିକ କ୍ୟାରିୟରକୁ ନେଇ ସେ କେତେ ଆଶାବାଦୀ? ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଆରମ୍ଭ କରିବା ଆଜିର ଫେସ୍ ଟୁ ଫେସ୍।
ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଜୁ ଜନତା ଦଳର ବିଧାୟକ, ସମ୍ବାଦର ସମ୍ପାଦକ, କନକ ଟିଭି ରେଡ଼ିଓ ଚକୋଲେଟ୍ର ପ୍ରତିଷ୍ଠାତା, ଜଣେ ସମାଜସେବୀ, ଚାଷୀ ନେତା, ଜଣେ ସଫଳ ରାଜନେତା, ଆଉ କିଛି ବାକି ରହିଗଲା କି? ଆଉ କିଛି ଆଶା ଅଛି କି ଆଗକୁ?
ସେମିତି କିଛି ଆଶା ନାହିଁ। ମୋର ଯେତେବେଳେ ଯାହା ମନକୁ ଆସେ ତାହା ମୁଁ କରିବାକୁ ଚେଷ୍ଟା କରେ, ଆଉ ଯେତେବେଳେ ଯାହା ମୁଁ ଠିକ୍ ବୋଲି ଭାବେ ସେଭଳି ନିଷ୍ପତ୍ତି ନିଏ। ତା ପରବର୍ତ୍ତୀ ଅବସ୍ଥାରେ କ'ଣ ତା'ର ଫଳାଫଳ ହେଲା, କ'ଣ ହେଲା, ଭୁଲ ହେଲା କି ଠିକ୍ ହେଲା, ସେ ବିଷୟରେ ମୁଁ ଆଉ କିଛି ଚିନ୍ତା କରେ ନାହିଁ।
ଏତେ ବଡ଼ ବଡ଼ ଗୋଟେ ଆପଣଙ୍କର ଗଣମାଧ୍ୟମ ସଂସ୍ଥା, କିନ୍ତୁ ଆକୁ ନେଇକି ଆପଣ ଯେତିକି ସଫଳ, ରାଜନୀତିକୁ ନେଇକି ସେତିକି ସଫଳ କି ନୁହେଁ?
ସଫଳତା ଆଉ ବିଫଳତାର ମାପକାଠି କ'ଣ ମୁଁ ଜାଣେ ନାହିଁ। ରାଜନୀତିରେ ଯଦି ବହୁ ବର୍ଷ କ୍ଷମତାରେ ରହିବା, ନବୀନ ବାବୁ ଯେମିତି ଅଦ୍ଭୁତ ସଫଳ ମଣିଷ, କାରଣ ସେ ରାଜନୀତିରେ ହାରିବାର ସ୍ୱାଦ ଚାଖି ନାହାନ୍ତି। କିନ୍ତୁ ଯିଏ ଖେଳେ ସେ ହାରିବା ପାଇଁ ଯେତିକି ପ୍ରସ୍ତୁତ ହେବା ଦରକାର, ସେତିକି ମଧ୍ୟ ଜିତିବା ପାଇଁ ଆଶା କରିବା ଉଚିତ। ଯିଏ ହାରିବାକୁ ପ୍ରସ୍ତୁତ ନୁହେଁ ସେ ହୁଏତ କେବେ ଜିତିପାରିବନି। ଯିଏ ସବୁବେଳେ ଜିତୁଛି ତାକୁ ଆମେ ଈଶ୍ୱରଙ୍କର ଆଶୀର୍ବାଦ କହିବା ଏବଂ ଭାଗ୍ୟବାନ ବୋଲି କହିବା। ସେ ଦୃଷ୍ଟିରୁ ମୁଁ ସେତେ ଭାଗ୍ୟବାନ ନୁହେଁ, କିନ୍ତୁ ମୁଁ ନିଶ୍ଚିତ ଭାବରେ କେବେ ଏ ସମ୍ପର୍କରେ ଅଫସୋସ ନାହିଁ।
ଯେତେବେଳେ ହାରିଛନ୍ତି ଆପଣ, ବହୁତ କମ୍ ବ୍ୟବଧାନରେ ହାରିଛନ୍ତି, ଯେ ଏତେ ବଢ଼ିଆ ଫାଇଟ୍ ଦେଇକି ହାରିଛନ୍ତି, ସେତେବେଳେ ତ ଚର୍ଚ୍ଚା ହୁଏ କି ନା ନେକ୍ସଟ ଟାଇମ୍ ଆଉ ସୌମ୍ୟରଞ୍ଜନ ପଟ୍ଟନାୟକ ରାଜନୀତି ମାନେ ନିର୍ବାଚନ ମଇଦାନକୁ ଯିବେ ନାହିଁ?
ନା, ମୁଁ ସେଭଳି ଖେଳାଳି ନୁହେଁ। ସେଭଳି ଖେଳାଳି ମୁଁ ସେଭଳି ଖେଳକୁ ପସନ୍ଦ କରେ ନାହିଁ। ହାରିବାଟାକୁ ମୁଁ ଗୋଟିଏ ଖେଳର ଅଂଶ ବିଶେଷ ବୋଲି ଭାବେ। ଯିଏ ହାରିବାକୁ ପ୍ରସ୍ତୁତ ନୁହେଁ ସେ କେବେ ଜୀବନରେ ଭଲରେ ଜିତିପାରିବ ନାହିଁ। ସେମିତି ବିନା ହାରିବାରେ ଜିତିବାର ସ୍ୱାଦ କିଛି ନାହିଁ। ରାଜନୀତିରେ ହାରିବା ଜିତିବା ଅପେକ୍ଷା, ପଦପଦବୀ ପାଇବା ଅପେକ୍ଷା ସବୁଠାରୁ ବଡ଼ ଆପଣ କେତେ ପ୍ରଭାବ ବିସ୍ତାର କରିପାରିଛନ୍ତି।
ସାର୍, ଏଇ ସଫଳ ବିଫଳତା ନେଇକି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ରାଜନୀତିରେ ପଇସାର କ'ଣ ମାଇନା ରହେ, ପଇସା କେତେ ଦରକାର ରାଜନେତା ଗୋଟେ ଭଲ ରାଜନେତା ହେବା ପାଇଁ?
ଏଇଭଳି ପ୍ରଶ୍ନର ଉତ୍ତର ଅନେକ ରାଜନେତା ସତ କଥା କହି ହଇରାଣରେ ପଡ଼ିଛନ୍ତି। ମୁଁ ମଧ୍ୟ ସତ କଥା କହି ହଇରାଣରେ ପଡ଼ିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଆପଣଙ୍କ ପ୍ରଶ୍ନର ଉତ୍ତର ହେଲା, ଯେହେତୁ ମୁଁ ଦୀର୍ଘ 20-25 ବର୍ଷ ଧରି ରାଜନୀତି କଲିଣି, ରାଜନୀତି ଆରମ୍ଭରେ ଯେପରି ପଇସାର ପ୍ରଭାବ ଥିଲା, ବର୍ତ୍ତମାନ ପଇସାର ଯେଭଳି ପ୍ରଭାବ ଅଛି, ମୁଁ କେବେ କଳ୍ପନା କରିନଥିଲି ଯେ ରାଜନୀତିଟା ଏତେ ପରିମାଣରେ ଅର୍ଥ ସର୍ବସ୍ୱ ହେବ। ଅଧିକାଂଶ ରାଜନେତା ଯାହା ତାଙ୍କର ହାତ କାଟି ଲେଖିକି ଦେଉଛନ୍ତି ଯେ ଏତିକି ପଇସା ମୁଁ ମୋ ନିର୍ବାଚନରେ ଖର୍ଚ୍ଚ କରିଛି ବୋଲି, କିନ୍ତୁ ଛାତିରେ ହାତ ରଖି ବା ଈଶ୍ୱରଙ୍କୁ ସାକ୍ଷୀ ରଖି ସେ କଥା ହୁଏତ କହିପାରିବେ ନାହିଁ। ଆମେ ସମସ୍ତେ ଏହି ଦୋଷରେ ଦୋଷୀ।
ସେମାନେ ମାନେ ଆପଣଙ୍କର କହିବା କଥା ସାର୍, ଯେତିକି ସେମାନେ କହୁଛନ୍ତି ତାଠୁ ଢେର ଅଧିକା ଖର୍ଚ୍ଚ।
ଏଭଳି କୌଣସି ରାଜନେତା ନାହିଁ ଯିଏକି କହିବ ଯେ, ସଫଳ ରାଜନେତାମାନଙ୍କ କଥା ମୁଁ କହୁଛି, ଯେ ମୁଁ ଯେତିକି ଖର୍ଚ୍ଚ କରିଛି ବୋଲି ଲେଖିଛି ସେତିକି ହିଁ ଖର୍ଚ୍ଚ କରିଛି, ଅନ୍ୟ କିଛି ଅନ୍ୟ କାହା ମାଧ୍ୟମରେ କିଛି ଖର୍ଚ୍ଚ କରିନାହିଁ ବା କରାଇ ନାହିଁ।
ସାର୍, ଲୋକେ କୁହନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଖରେ ପ୍ରଚୁର ପଇସା ଅଛି।
କିନ୍ତୁ ଲୋକେ ଏକଥା ମଧ୍ୟ ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଏତେ ପଇସା ଆଣିବ କେଉଁଠୁ, ଆଣିଲା କେଉଁଠୁ, କାହାଠୁ ଆଣିବ ପଇସା?
ନାଇଁ ସାର୍, ଚର୍ଚ୍ଚା ଏଇଥିପାଇଁ ହୁଏ ଯେ ଆପଣଙ୍କ ପାଖରେ ପ୍ରଚୁର ପଇସା ଅଛି, ଆପଣ ସେ ପଇସାକୁ ବ୍ୟବହାର କରି ଗୋଟେ ସଫଳ ରାଜନେତା ହେଇପାରିଥାନ୍ତେ।
ମୋ ପାଖରେ ପ୍ରଚୁର ପଇସା ନାହିଁ, କେବେ ନଥିଲା। ମୋର ପାରିପାର୍ଶ୍ୱିକ ଅବସ୍ଥା ଦେଖି ଅନେକ ହୁଏତ ଅନୁମାନ କରିପାରୁଥିବେ ୟା ପାଖରେ ବହୁତ ପଇସା ଥିବ। କାହିଁକି ବହୁତ ପଇସା ଥିବ? ମୁଁ କ'ଣ କି? ମୁଁ ତ ଗୋଟେ ଖବରକାଗଜର ମାଲିକ କୁହାଯାଇପାରେ, ଯଦି କମ୍ପାନୀ ହିସାବରେ ଆପଣ ଦେଖିବେ। ଯେଉଁ ଖବରକାଗଜଟି ବହୁ କଷ୍ଟ କରି ଏଇ ମାତ୍ର 5-7 ବର୍ଷ ହେଲା ଅଗ୍ରଣୀ ଭୂମିକାକୁ ଆସୁଛି, କିନ୍ତୁ ଖବରକାଗଜ ବ୍ୟବସାୟରେ ଯେ ବହୁତ ପଇସା ମିଳେ ଗଞ୍ଜେଇ ବେପାର ଭଳି, ମୁଁ ସେ କଥାକୁ କେବେ ସ୍ୱୀକାର କରିବି ନାହିଁ। କିନ୍ତୁ ମୁଁ ଖବରକାଗଜ ବେପାର ଛଡ଼ା ଅନ୍ୟ କୌଣସି ବେପାର ତ କରିନାହିଁ। ମୁଁ ଯାହା ଆପଣଙ୍କୁ କହିଲି, ଆଜି ଯଦି ମୁଁ ଅନ୍ୟ କିଛି କରିପାରିଛି, ସେଇ କାଗଜର ସଫଳତାକୁ ପାଥେୟ କରି କରିଛି। ସମ୍ବାଦଟି ଚାଲିଲା ବୋଲି, କିଛି ଅର୍ଥ ଉପାର୍ଜନ କଲା ବୋଲି, ସେଇ ଅର୍ଥରେ ରେଡ଼ିଓ ଚକୋଲେଟ୍ ହେଲା, ସେଇ ଅର୍ଥରେ ଟିଭି ହେଲା, ସେଇ ଅର୍ଥରେ ସିନେମା ହେଲା, ସେଇ ଅର୍ଥରେ ସ୍କୁଲ କଲେଜ ହେଲା, ସେଇ ଅର୍ଥରେ ମଧ୍ୟ ମୁଁ ଯାହା କିଛି କରିଛି, ଯାହା ଦେଖାଯାଉଛି। କିନ୍ତୁ ପଇସା ଆସିବ କୁଆଡ଼ୁ ଯେ ବହୁତ ପଇସା ଅଛି ବୋଲି ଜଣେ ଆକଳନ କରିବ? ଆପଣମାନେ ଭାବୁଥିବେ ଆଙ୍କର ଭାଇ ଜଣେ ଖଣି ମାଲିକ, ଆଙ୍କର ଶ୍ୱଶୁର ଥିଲେ ମୁଖ୍ୟମନ୍ତ୍ରୀ, ଏବଂ ଆଙ୍କର ଅନ୍ୟ ଭାଇମାନେ ମଧ୍ୟ ବ୍ୟବସାୟୀ, ନିରଞ୍ଜନ ବାବୁ, ଜି.ଆର୍. ପଟ୍ଟନାୟକ, ଇନ୍ଦ୍ରାଣୀ ପଟ୍ଟନାୟକ, ଏମାନେ ମୋର ପରିବାରର ଲୋକ। ପରିବାରର ଲୋକମାନେ ଧନୀ ହେଲେ ବୋଲି ଯେ ତାଙ୍କର ସଦସ୍ୟମାନେ ଅନୁରୂପ ଭାବରେ ଧନୀ ହେବେ, ଏହା ଠିକ୍ ନୁହେଁ।
ଆମ ଓଡ଼ିଶା ପାର୍ଟି ଆପଣ ଗଢ଼ିଲେ, ବିଭିନ୍ନ ଉତ୍ଥାନ ପତନ ଦେଇ ଗତି କରିବା ପରେ ନିଷ୍ପତ୍ତି ନେଲେ କିଛି ଗୋଟେ ପରିବର୍ତ୍ତନ କରିବା ପାଇଁ। କିନ୍ତୁ ସାର୍, ଯେଉଁ ଆଶାଟା ଥିଲା ଆମ ଓଡ଼ିଶା ପାର୍ଟିକୁ ନେଇ, ସେ ଆଶା ଆଶାରେ ରହିଗଲା।
ଆମ ଓଡ଼ିଶା ପାର୍ଟି ଗଠନ କରିବା ଛଡ଼ା ମୋ ପାଖରେ ଅନ୍ୟ କିଛି ବିକଳ୍ପ ନଥିଲା। କାରଣ ଆପଣ ଯଦି ଦେଖିବେ, ପାରିବାରିକ ଦୃଷ୍ଟିକୋଣରୁ ବିଚାର କଲେ ମୁଁ କଂଗ୍ରେସ ପରିବାରରେ ଜନ୍ମ। ତେଣୁ ରାଜନୀତି ଯେତେବେଳେ ଆରମ୍ଭ କଲି, ମୁଁ କଂଗ୍ରେସରୁ ସ୍ୱାଭାବିକ ଭାବରେ ଆରମ୍ଭ କଲି। କିନ୍ତୁ ମୋର ଚରିତ୍ର ହେଲା, ମୁଁ ଯେଉଁ ପାର୍ଟିରେ ରହେ ସେଇ ପାର୍ଟିର ଭଲ କଥା ଚିନ୍ତା କରେ, ସେଇ ପାର୍ଟି କିପରି ଜିତିବ ସେଥିପାଇଁ ମୁଁ ସଦାବେଳେ ଚେଷ୍ଟା କରେ ମୋ ବିଚାର ଏବଂ ବୁଦ୍ଧି ଅନୁସାରେ। ମୁଁ ଯେତେବେଳେ ଦେଖିଲି ଯେ କଂଗ୍ରେସ ପାର୍ଟି ଯେଉଁ କଥା କରିବା କଥା କରୁନାହିଁ, ମୁଁ ଖୋଲାଖୋଲି ସେ କଥାଟି କହିଦିଏ।
କିନ୍ତୁ ସାର୍, ଗୋଟେ ଦଳର ସାର୍ ତାର ଗୋଟେ ଏଜେଣ୍ଡା ଥିବ ନା, ତାର ଗୋଟେ ପଲିସି ଥିବ, ଆପଣ ସେ ଏଜେଣ୍ଡାରେ
ସାଙ୍ଗଠନିକ ଦୃଷ୍ଟି ମୁଁ କେଉଁ ଏଜେଣ୍ଡା କଥା?
ସେ ପଲିସିରେ ଆପଣ ଯିବେନି?
ସେ ପଲିସି କେଉଁ ବସ୍ତୁସ୍ଥିତିକୁ ଆସନ୍ତୁ। ମୁଁ କଂଗ୍ରେସ ପାର୍ଟିରେ ଥିଲି, କଂଗ୍ରେସ ପାର୍ଟି କ'ଣ କଲେ ଜିତିପାରିବ ସେ ବିଷୟରେ ମୁଁ ହିଁ କହୁଥିଲି, କ'ଣ କଲେ ହାରିବ ନାହିଁ, କଂଗ୍ରେସ ପାର୍ଟି ସଫଳତା ହାସଲ କରିବା ପାଇଁ ତାର ଆବଶ୍ୟକତା କ'ଣ, ସେ କଥା ନିଜ ଅନୁଭବରୁ କହିବାର କିଛି ଭୁଲ ଅଛି କି? କିନ୍ତୁ ତାକୁ ଗ୍ରହଣ କରିବା ପାଇଁ
ସାର୍, ଏକ୍ଜାକ୍ଟଲି ସେଇ କଥା ପଚାରିବା ପାଇଁ ଚାହୁଁଛି ଯେ ଜଣେ ବ୍ୟକ୍ତି ଦଳର ଉନ୍ନତି ପାଇଁ ଚିନ୍ତା କରୁଛି, ଭଲ ପାର୍ଟି କରୁ, ଭଲ ଫଳ କରୁ, ଜିତୁ, ତାକୁ କାହିଁକି ବିରୋଧ?
ସେ କଥା ମୋତେ ନ ପଚାରିକି କଂଗ୍ରେସକୁ ପଚାରିବା ଦରକାର। ଯଦି କଂଗ୍ରେସ ମୋତେ ବହିଷ୍କାର କରିଦେଇ ସଫଳତା ପାଇଥାନ୍ତା, ତାହେଲେ ମୁଁ ହୁଏତ ଗ୍ରହଣ କରିଥାନ୍ତି ଯେ ମୁଁ କଂଗ୍ରେସ ପାଇଁ ଗୋଟେ ଅଡ଼ୁଆ କରୁଥିଲି।
ଆପଣ ସାର୍ ନିଜେ ଅନୁଶୀଳନ କରିନାହାନ୍ତି ଯେ କାହିଁକି ମୋତେ ଏମିତି ବିରୋଧ କରାଗଲା?
କଂଗ୍ରେସ ପାର୍ଟିରେ ଯେଉଁମାନେ ଉପରକୁ ଉଠିବାକୁ ଚାହାନ୍ତି, ସେମାନେ ସଦାବେଳେ ଭାବନ୍ତି ଯଦି ଆମେ ହାଇକମାଣ୍ଡଙ୍କ ପାଖରେ ରହିପାରିବୁ ତାହେଲେ ତାଙ୍କର ସଫଳତା ବା ତାଙ୍କୁ ଅଧିକ ସ୍ୱୀକୃତି ମିଳିବ। ମୁଁ କିନ୍ତୁ ସେ ଚରିତ୍ରର ନୁହେଁ। ମୁଁ ବାରମ୍ବାର ଦିଲ୍ଲୀ ଯିବା ଲୋକ ନୁହେଁ କି ହାଇକମାଣ୍ଡଙ୍କ ଚାରିପାଖରେ ବୁଲି, ଯେମିତି ମହାଦେବଙ୍କ ଚାରିପାଖରେ ଆମର କାର୍ତ୍ତିକ ବୁଲୁଥିଲେ, ସେଇଭଳି ଲୋକ ମୁଁ ନୁହେଁ। ମୁଁ ମୋ କାର୍ଯ୍ୟଟି କରେ। ମୁଁ କଂଗ୍ରେସ ଦଳର କୌଣସି ପଦପଦବୀରେ ନଥିଲି। ମୁଁ ଚାହୁଁଥିଲି କଂଗ୍ରେସ ଦଳ ଯାହା କହୁଛି ତାକୁ ସାଂଗଠନିକ ଦୃଷ୍ଟିରୁ କାର୍ଯ୍ୟକାରୀ କରିବା ପାଇଁ ଏଇ କଥା କରିବା ଦରକାର। ଇଚ୍ ବୁଥ୍ 10 ୟୁଥ୍ ବୋଲି ଗୋଟେ ପ୍ରୋଗ୍ରାମ୍ ଥିଲା। ଯଦି ବୁଥ୍ ସ୍ତରରେ 10 ଜଣ ଯୁବକଙ୍କୁ ସଂଗଠନ କରିବାର ଉଦ୍ୟମ କରାଯାଏ, ତାହେଲେ କିଛି ଖରାପ ହେଲା କି? କଂଗ୍ରେସ ଦଳ ସେବା ଦଳ ଗୋଟେ ଅନୁଷ୍ଠାନ ଥିଲା। ସେବା ଦଳକୁ ନେଇ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାରେ କିଛି ଅସୁବିଧା ଥିଲା କି? କିନ୍ତୁ ଏଗୁଡ଼ିକ ଏଠି ଯେଉଁମାନେ ନେତୃତ୍ୱ ନେବା ପାଇଁ ଚାହୁଁଥିଲେ, ସେମାନେ ସହିପାରୁନଥିଲେ ବା ଈର୍ଷାନ୍ୱିତ ହେଉଥିଲେ। ବର୍ତ୍ତମାନ ଯେଉଁମାନେ
ସୌମ୍ୟ ପଟ୍ଟନାୟକ ଈର୍ଷାନ୍ୱିତ ହେବାର କାରଣ କ'ଣ? ସୌମ୍ୟ ପଟ୍ଟନାୟକ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜାମାତା, ସୌମ୍ୟ ପଟ୍ଟନାୟକ ନିରଞ୍ଜନ ପଟ୍ଟନାୟକଙ୍କର ଭାଇ, ସୌମ୍ୟ ପଟ୍ଟନାୟକଙ୍କର ଦବଦବା କଂଗ୍ରେସରେ ବଢୁଥିଲା, ସେଥିପାଇଁ?
ନା, କଂଗ୍ରେସରେ ମୋର ଦବଦବା କେବେ ବଢ଼ିନଥିଲା। ସେମାନେ ମନ ଭିତରେ ଗୋଟେ ଭୟ ପାଇଲେ। ମୁଁ ଏଥିପାଇଁ କ'ଣ କରିପାରିବି? ମୁଁ ଭାଇମାନେ ବହୁତ ଅଛନ୍ତି, ଜୋଇଁମାନେ ବହୁତ ଅଛନ୍ତି, ସବୁ ଭାଇ ସବୁ ଜୋଇଁ କ'ଣ ଏଭଳି ଈର୍ଷାର ପାତ୍ର ହେଉଛନ୍ତି? କିନ୍ତୁ ମୋ ପାଇଁ, ମୋ ପ୍ରତି ଯେ ଈର୍ଷାନ୍ୱିତ ହେବ, ସେଥିପାଇଁ ମୁଁ କ'ଣ କରିପାରିବି?
ଆପଣଙ୍କୁ ସାର୍ ଲାଗୁଛି କି ଯଦି ଆପଣଙ୍କ ଏଜେଣ୍ଡାରେ କଂଗ୍ରେସ ଯାଇଥାନ୍ତା, ଆଜି ଦିନ କଂଗ୍ରେସକୁ ଦେଖିବାକୁ ପଡ଼ିନଥାନ୍ତା?
ନିଶ୍ଚିତ ଭାବରେ ଏକଥାରେ ସନ୍ଦେହ ଅଛି। କିନ୍ତୁ ଘଟଣା ଘଟିଗଲା ପରେ ସମସ୍ତେ ବୁଦ୍ଧିମାନ ହେଇଯାଆନ୍ତି।
ତେଣୁ you can tell me that becoming wiser after the event, କିନ୍ତୁ ମୁଁ ଯେଉଁ ବାଟ କହୁଥିଲି ସେଇ ବାଟରେ କଂଗ୍ରେସ ଯାଇଥିଲେ ଅନ୍ତତଃ ପକ୍ଷେ ଏଭଳି ଦୟନୀୟ ଅବସ୍ଥା ହେଇନଥାନ୍ତା ଓଡ଼ିଶାରେ।
ଏବେ ବି କ'ଣ ଆପଣଙ୍କ ଧମନୀରେ କଂଗ୍ରେସର ରକ୍ତ ବହୁଛି?
ଧମନୀରେ ଦଳର ରକ୍ତ ବହୁଛି ଯେଉଁ କଥାଟି କହିବା, ମୁଁ ଯଦି କଂଗ୍ରେସର ରକ୍ତ ମୋ ଧମନୀରେ ବହୁଥାନ୍ତା ତାହେଲେ ମୁଁ କଂଗ୍ରେସ ଦଳ ଛାଡ଼ିଲା ପରେ କଂଗ୍ରେସ ବିଷୟରେ ଚିନ୍ତା ହିଁ କରୁଥାନ୍ତି। କାହା ରକ୍ତ ଧମନୀରେ ବହୁଛି ବୋଲି, ମୋ ରକ୍ତ ମୋ ଧମନୀରେ ବହୁଛି। ମୁଁ କିନ୍ତୁ ଯେଉଁ ଦଳରେ ଯୋଗ ଦିଏ ସେଇ ଦଳର ଶୃଙ୍ଖଳା ମାନିବାକୁ ଚେଷ୍ଟା କରେ, ସେଇ ଦଳର ନୀତି ନିୟମ ମାନିବାକୁ ଚେଷ୍ଟା କରେ, କିନ୍ତୁ ସେ ଦଳ କିପରି ଉନ୍ନତି କରିବ ସେ ବିଷୟରେ ନେତାଙ୍କୁ କହିବାକୁ ଚେଷ୍ଟା କରେ।
ରାଜୀବ ଗାନ୍ଧୀ ଯେଉଁ ଉଦ୍ଦେଶ୍ୟ ରଖିକି ଆପଣଙ୍କୁ କଂଗ୍ରେସକୁ ଆଣିଥିଲେ, ଆପଣଙ୍କୁ ଏତେ କଥା କହିକି ଶିଖେଇକି ଆପଣଙ୍କୁ ପାଖରେ ବସେଇ ବୁଝେଇକି କଂଗ୍ରେସରେ ଆଣି ମିଶେଇଥିଲେ, ସେ ଉଦ୍ଦେଶ୍ୟ ଆପଣଙ୍କର କି ତାଙ୍କର ମଧ୍ୟ ସେ ସ୍ୱର୍ଗରେ ଥାଇ ଦେଖୁଥିବେ ପୂରଣ ହେଇପାରିଲା ନାହିଁ?
ସେ ଉଦ୍ଦେଶ୍ୟ ପୂରଣ ହେଇପାରିଲାନି କାରଣ ସେ ତ ନଥିଲେ। ରାଜୀବ ଗାନ୍ଧୀ ମୋତେ ନିଜେ ଆମନ୍ତ୍ରଣ କରି କଂଗ୍ରେସରେ ଯୋଗ ଦେବାକୁ କହିଥିଲେ। ଯେତେବେଳେ ରାଜୀବ ଗାନ୍ଧୀଙ୍କୁ ଦେଖା କରିବା ପାଇଁ ଲୋକ 5 ଦିନ ଅପେକ୍ଷା କରୁଥିଲେ, ସେତେବେଳେ ରାଜୀବ ଗାନ୍ଧୀଙ୍କ ଅଫିସରୁ ମୋତେ ତାଙ୍କୁ ଦେଖା କରିବା ପାଇଁ ନିମନ୍ତ୍ରଣ ଆସୁଥିଲା ଏବଂ ସେ କଂଗ୍ରେସରେ ମୁଁ ଯୋଗ ଦେଲା ପରେ ମୋତେ କଂଗ୍ରେସର ଗୋଟେ ପ୍ରମୁଖ ଦାୟିତ୍ୱ ଦେଲେ। କଂଗ୍ରେସ ଓଡ଼ିଶା ପାଇଁ ଦାୟିତ୍ୱଟି ମୋତେ ଦେଲେ, ସେଇଥିପାଇଁ ଅନେକ ଲୋକ ଈର୍ଷାନ୍ୱିତ ହେବା ସ୍ୱାଭାବିକ। ଇଏ ହଠାତ୍ କେମିତି ରାଜୀବ ଗାନ୍ଧୀଙ୍କର ଏତେ ନିକଟ ହେଇଗଲେ। ତାପରେ ଯେତେବେଳେ ମୋତେ ପାର୍ଲାମେଣ୍ଟ ପାଇଁ ପ୍ରାର୍ଥୀ କରିବା ପାଇଁ ରାଜୀବ ଗାନ୍ଧୀଙ୍କର ଯେଉଁ ନିୟମ ଥିଲା ଯେ ଆପ୍ଲିକେସନ୍ ଦିଅ ଏବଂ ଅବଜର୍ଭର ମାନେ ଆସିବେ ଏବଂ ଆପଣଙ୍କ ଯୋଗ୍ୟତାକୁ ପରଖିବେ ଏବଂ ଯେଉଁମାନେ ଯୋଗ୍ୟତମ ବ୍ୟକ୍ତି ସେ କ୍ୟାଣ୍ଡିଡେଟ୍ ହେବ। ତେଣୁ ମୁଁ ସେଇ ଅନୁସାରେ ଚାକିରି ପାଇଲା ଭଳିଆ ଆପ୍ଲିକେସନ୍ ଦେଇଥିଲୁ ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ପାଇଁ। ମୋତେ ମଧ୍ୟ ସବୁଠାରୁ ଅଧିକ ନମ୍ବର ମିଳିଥିଲା। ମୁଁ ମଧ୍ୟ ସବୁଠାରୁ ଯୋଗ୍ୟ ପ୍ରାର୍ଥୀ ବୋଲି ବିବେଚିତ ହୋଇଥିଲି ଯେଉଁମାନେ ଏହାର ଆଲୋଚନା କରୁଥିଲେ। କିନ୍ତୁ କିଛି ଲୋକଙ୍କୁ ସହିଲା ନାହିଁ, କାରଣ ଶ୍ୱଶୁର ହେବେ ମୁଖ୍ୟମନ୍ତ୍ରୀ, ଶାଶୁ ହେବେ MP, ଭାଇ ହେବ ଆଉ ଗୋଟିଏ ମନ୍ତ୍ରୀ, ଆଉ ଗୋଟିଏ ଭାଇ ହେବ ମଧ୍ୟ ଭୁବନେଶ୍ୱରର MP। ତେଣୁ ଇଏ ତ ପାରିବାରିକ ଶାସନ ହେଇଯିବ। ତେଣୁ ମୋତେ ବର୍ତ୍ତମାନ ହସ ଲାଗୁଛି ଯେଉଁମାନେ ଏଇ କଥାକୁ ନେଇ ପାରିବାରିକ ଶାସନ କଥା କହୁଛନ୍ତି। ବର୍ତ୍ତମାନ ସବୁ ଦଳରେ ଯେଭଳି ପରିବାରମାନେ ତାଙ୍କର ଆସ୍ଥାନ ଜମାଉଛନ୍ତି, ସେଇଥିରେ ଦେଖିକି ମୋତେ ଟିକେ ମଜା ଲାଗୁଛି। ଆଉ କ'ଣ।
ପରିବାରବାଦ ରାଜନୀତିକୁ ଆପଣ ସପୋର୍ଟ କରନ୍ତି?
ମୁଁ ସପୋର୍ଟ କରେ ନାହିଁ, କିନ୍ତୁ ମୁଁ ଯଦି ଯୋଗ୍ୟ ହେଇଥିବି ତାହେଲେ ମୋ ଭାଇମାନେ ଅଛନ୍ତି ବୋଲି ମୋ ଯୋଗ୍ୟତାକୁ କାହିଁକି ବଳି ଦିଆଯିବ? ଏ ବିଷୟରେ ନିଷ୍ପତ୍ତି ନେତା ନେବା ଦରକାର। ମୁଁ ଯୋଗ୍ୟ ବୋଲି ନିରଞ୍ଜନ ବାବୁ ରାଜନୀତି ନ ଛାଡ଼ିଲା ପର୍ଯ୍ୟନ୍ତ ମୁଁ ରାଜନୀତି କରିପାରିନଥାନ୍ତି। ମୋତେ ତ ସେଥିପାଇଁ ଜାନକୀ ବଲ୍ଲଭ ପଟ୍ଟନାୟକ ବହୁ ପୂର୍ବରୁ ରାଜନୀତିରେ ଯୋଗ ଦେବା ପାଇଁ ଉତ୍ସାହିତ କରିଥିଲେ।
ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜାମାତା ବୋଲି ବେଶୀ ହଇରାଣ ହେଇଛନ୍ତି କି?
ମୁଁ ହଇରାଣ ତ କିଛି ହେଇଛି, କିନ୍ତୁ ଜାମାତା ବୋଲି କିଛି ସୁଯୋଗ ମଧ୍ୟ ପାଇଛି। ତେଣୁ ଯିଏ କିଛି ସୁବିଧା ସୁଯୋଗ ଉପଭୋଗ କରେ ସେଇ ଅନୁପାତରେ ହଇରାଣଟାକୁ ସେ ତା'ର ବାଲାନ୍ସ ସିଟ୍ରେ ନେବାକୁ ପଡ଼ିବ। ହଇରାଣ ନହେଲେ ସୁବିଧା ସୁଯୋଗ କିଛି ପାଇବେନି। ମୋତେ ହଠାତ୍ କିଛି ଲୋକ ଯେଉଁ ଦୃଷ୍ଟି ମୁଁ ଆକର୍ଷଣ କଲି, ମୁଁ ଜାନକୀ ପଟ୍ଟନାୟକ ଜାମାତା ନ ହେଇଥିଲେ ହୁଏତ ଏତେ ସହଜରେ ସେ ଦୃଷ୍ଟି ଆକର୍ଷଣ କରିପାରିନଥାନ୍ତି।
ଆପଣ ଯେତେବେଳେ ନିର୍ବାଚନ ଲଢ଼ୁଥିଲେ, ଯେଉଁ ପୋଷ୍ଟର ଆପଣଙ୍କର ଥିଲା ସେଥିରେ ଆପଣ ବିଜୁ ପଟ୍ଟନାୟକଙ୍କୁ ସିଧାସଳଖ ରେଷ୍ଟ ନେବା ପାଇଁ ଲେଖିଦେଇଥିଲେ, ଆପଣଙ୍କର ବିଶ୍ରାମ ନେବାର ସମୟ ତାଙ୍କୁ କହିଦେଇଥିଲେ। ଆପଣ ଏନ୍ସିପିରେ ମଧ୍ୟ ନେତୃତ୍ୱକୁ ବିରୋଧ କଲେ ଯେ ଏତେ ବୟସ୍କ ନେତୃତ୍ୱ ଆମର ଦରକାର ନାହିଁ। ସବୁଆଡ଼େ ଯେଉଁଠି ନା ଯେଉଁଠି ଆପଣ ଯାଇଛନ୍ତି ବୟସ୍କ ଲୋକମାନଙ୍କୁ, ଏକ୍ସପିରିଏନ୍ସ ଲୋକମାନଙ୍କୁ ଆପଣ ଟିକେ ଚାହାନ୍ତି ନାହିଁ, ଆପଣ ଟିକେ ୟଙ୍ଗ ମାସକୁ ଚାହାନ୍ତି। କାହିଁକି କାରଣ ସାର୍?
ସେ କଥା ନୁହେଁ, ବୟସ୍କ ଲୋକମାନଙ୍କୁ ସମ୍ମାନ କରେ। ଆପଣ ବିଜୁବାବୁଙ୍କ କଥା କହୁଛନ୍ତି, ମୋତେ ବିଜେପିର, ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଥିଲି ସେତେବେଳେ ସେମାନେ ଗୋଟେ ପ୍ରସ୍ତାବ ଦେଲେ ବିଜୁବାବୁଙ୍କୁ ଲଢ଼ିବା ପାଇଁ ଆମ ଦଳରେ ଆପଣ ଏକମାତ୍ର ଯୋଗ୍ୟ ବ୍ୟକ୍ତି। ଆମ ଦଳଟି ଓଡ଼ିଶାରେ ରାଜନୈତିକ କ୍ଷମତା ପାଇବାକୁ ହେଲେ ଆମକୁ ଅନ୍ତତଃ ପକ୍ଷେ 5 ବର୍ଷ ପ୍ରସ୍ତୁତି କରିବାକୁ ପଡ଼ିବ ଏବଂ ତା ପର 5 ବର୍ଷକୁ ଆମେ ବିରୋଧୀ ଦଳ ହେବା ଚାହିଁବା କିମ୍ବା କ୍ଷମତାସୀନ ଦଳ ହେବାକୁ ଚେଷ୍ଟା କରିବା। ମୋତେ ଏଇ 5 ବର୍ଷ ଛାଡ଼ି ଦିଅନ୍ତୁ, ନିର୍ବାଚନ ଲଢ଼ିବାକୁ ଦିଅନ୍ତୁ ନାହିଁ। କିଛି ଲୋକ ଭାବିଲେ ଆକୁ ବିଜୁ ପଟ୍ଟନାୟକ ସହିତ ଲଢ଼େଇ ଦେବା ଯେ ଇଏ ଗଧ ଭଳିଆ ହାରିବ, ଆଉ ହାରିଲେ ଇଏ ଯେଉଁ ଫୁଟାଣି ମାରୁଛି ତା ଫୁଟାଣିଟା ଦବିଯିବ। ତେଣୁ ଯେତେବେଳେ ଆଡଭାନୀ ବାରମ୍ବାର କହିଲେ, ସେ ବୋଧେ ଭାବିଲେ ଯେ ମୁଁ ବିଜୁ ପଟ୍ଟନାୟକଙ୍କୁ ଲଢ଼ିବା ପାଇଁ, କାଳେ ଭାବିବେ ଯେ ମୁଁ ବିଜୁ ପଟ୍ଟନାୟକଙ୍କୁ ଲଢ଼ିବା ପାଇଁ ଡରୁଛି। ମୁଁ ସେ ପ୍ରକାର ଧାରଣାକୁ ତିଆରି କରିବାକୁ ଦେଲି ନାହିଁ। ମୁଁ କହିଲି ଯାହା ହେବ ଦେଖାଯିବ, ଲଢ଼ିବା। କିନ୍ତୁ ବିଜୁ ପଟ୍ଟନାୟକଙ୍କ ସହିତ ଲଢ଼ିବାରେ ମୋର ଯେତିକି ଫାଇଦା ହେଲା, ଜିତିଥିଲେ ମଧ୍ୟ ସେତିକି ହେଇନଥାନ୍ତା। ବିଜୁ ପଟ୍ଟନାୟକ ସହିତ ଯେଉଁଦିନ ମୁଁ ଲଢ଼ିଲି ଆଉ ଯେଉଁଦିନ ଫଳ ପ୍ରକାଶ ପାଇଲା ଯେ ବିଜୁବାବୁ ଜିତିଲେ, ତା ପୂର୍ବରୁ ବିଜୁବାବୁ ମୋତେ ଅନେକ ବାର ଇଙ୍ଗିତ ଦେଇଛନ୍ତି ଯେ ତାଙ୍କ ସହିତ ସହଯୋଗ କରିବା ପାଇଁ। କିନ୍ତୁ ନିର୍ବାଚନରେ ଯେତେବେଳେ ସେ ଜିତିଲେ, ଯେଉଁଦିନ ଫଳ ବାହାରିଲା, ସେଇଦିନ ମୋତେ ସେ ଅଭିନନ୍ଦନ ଜଣେଇଲେ, ତୁ ମୋତେ ହରେଇ ଦେଇଥିଲୁ ବେ, ତାଙ୍କର ଯେଉଁ ଭାଷା, ଏବଂ ମୋତେ ରାତ୍ରି ଭୋଜନ ପାଇଁ ତା ପରଦିନ ଡାକିଲେ। ଏବଂ ସେଇ ରାତ୍ରି ଭୋଜନରେ ସେ ମୋତେ ଆହ୍ୱାନ ଦେଇଥିଲେ ଯେ ବିଜେପିରେ ରହି ତୋର କିଛି ଲାଭ ନାହିଁ, ତୁ ଜନତା ଦଳରେ ମୋ ସହିତ ଯୋଗ ଦେ।
ସାର୍, କଂଗ୍ରେସ, ତାପରେ ଭାରତୀୟ ଜନତା ପାର୍ଟି, ପୁଣି କଂଗ୍ରେସ, ଏନସିପି, ପୁଣି କଂଗ୍ରେସ ହେଇ ପୁଣି ଆମ ଓଡ଼ିଶା ପାର୍ଟି, ତାପରେ ପୁଣି ବିଜେଡି, ଏସବୁ କାହିଁକି ଆପଣଙ୍କର ପୁରା ରାଜନୀତି କ୍ୟାରିୟର ପୁରା ତରଙ୍ଗାୟିତ ହେଇକି କାହିଁକି ଚାଲିଲା?
ମୁଁ କିନ୍ତୁ କଂଗ୍ରେସ ହଠାତ୍ ମୋତେ ବହିଷ୍କାର କରିଦେଇଛି ବୋଲି ମୁଁ ନବୀନ ବାବୁଙ୍କ ସହିତ ହାତ ମିଳେଇବି ଏବଂ କରିବି, ମୁଁ ଭାବିଲି ଯେ ମୁଁ ମୋର ନିଜର ସ୍ୱାଧୀନ ମତକୁ ବା ସ୍ୱାଧୀନତାକୁ ଏତେ ଶୀଘ୍ର ଜଳାଞ୍ଜଳି ଦେବାକୁ ଚାହିଁବି ନାହିଁ। ମୁଁ ଚେଷ୍ଟା କରିବି ନିଜ ଗୋଡ଼ରେ ଛିଡ଼ା ହେଇ କିଛି କରିବା ପାଇଁ। ସେଥିପାଇଁ ଆମ ଓଡ଼ିଶା ଦଳର ସୂତ୍ରପାତ ହେଲା। କିନ୍ତୁ ମୁଁ ଦେଖିଲି ଯେ ଦଳଟି କେବଳ ଆଦର୍ଶ ଥିଲେ ହୁଏ ନାହିଁ, କି ଦଳଟି କେବଳ ଆତ୍ମବିଶ୍ୱାସ ଥିଲେ ମଧ୍ୟ ହୁଏ ନାହିଁ। ସେଥିପାଇଁ ଆହୁରି ଅନେକ ଆନୁଷଙ୍ଗିକ ଜିନିଷ ଦରକାର, ଯେଉଁଥିରେ କି ଏକ ନମ୍ବରରେ ଅଛି ଅର୍ଥର ଆବଶ୍ୟକତା। ବିନା ଅର୍ଥରେ ଏମ୍ଟି ପକେଟ୍ ଜେଣ୍ଟଲମ୍ୟାନ୍ ମାନେ ରାଜନୀତି କରିବାକୁ ଆସିଲେ ତାଙ୍କଠାରୁ ନିର୍ବୋଧ ବାଳକ କେହି ହେଇନପାରେ।
କିନ୍ତୁ ସାର୍, ଆମ ଓଡ଼ିଶା ପାର୍ଟିକୁ ନେଇ ଯେଉଁମାନଙ୍କର କିଛି ସ୍ୱପ୍ନ ଥିଲା, କିଛି ଆଶା ଥିଲା, ଆଟଲିଷ୍ଟ ଏଇ ଇଣ୍ଟରଭ୍ୟୁ ଜରିଆରେ ତ ସେମାନେ ଜାଣିଯିବେ ଯେ ଆପଣ କାହିଁକି ଏସବୁ ପରିବର୍ତ୍ତନ।
ସ୍ୱପ୍ନ ଥିଲେ କେବଳ ସ୍ୱପ୍ନଟା, ବିନା ରାତିରେ ସ୍ୱପ୍ନର କିଛି ମୂଲ୍ୟ ନାହିଁ। ରାତି ଥିଲେ ସିନା ସ୍ୱପ୍ନ ହେବ। ଏତେ ସ୍ୱପ୍ନ ପାଇଁ ରାତି କାହିଁ? ଗୋଟିଏ ଗୋଟିଏ ନିର୍ବାଚନରେ ମୁଁ ଯେତିକି ନିର୍ବାଚନ ଲଢ଼ିଛି, ମୁଁ ପ୍ରଥମ ନିର୍ବାଚନରେ ଯେତିକି ଟଙ୍କା ଖର୍ଚ୍ଚ କରିଥିଲି, ଦ୍ୱିତୀୟ ନିର୍ବାଚନରେ ତା'ର ଡବଲ ଖର୍ଚ୍ଚ କରିବାକୁ ମୁଁ ବାଧ୍ୟ ହେଲି। ତୃତୀୟ ନିର୍ବାଚନରେ ସେ ଏତେ ପରିମାଣରେ ବଢ଼ିଗଲା ଯେ ଚତୁର୍ଥ ନିର୍ବାଚନ କ'ଣ ହେବ ମୁଁ ଚିନ୍ତା କରିପାରିଲି ନାହିଁ। ତେଣୁ ଏ ଅର୍ଥ ଆସିବ କେଉଁଠୁ? ମୋର ତ ବେପାର ମାତ୍ର ଖବରକାଗଜ। ମୁଁ ବର୍ତ୍ତମାନ ଖବରକାଗଜକୁ ଟଙ୍କାଟିଏ ବଢ଼େଇ ଦେଲାବେଳେ ଆପଣମାନେ କେହି ସହଯୋଗ କରୁନାହାନ୍ତି। ଖବରକାଗଜ ଦାମ ବଢ଼ିଲେ ଖବରକାଗଜଟି ଅଧିକ ସୁସ୍ଥ ସବଳ ହେବ। ଆମେ କିନ୍ତୁ ଦାମ ନ ବଢ଼େଇ ଦାମକୁ କମେଇକି ବିକିବାକୁ ଚେଷ୍ଟା କରୁଛୁ।
ସାର୍, ଅର୍ଥାତ୍ ଆମ ଓଡ଼ିଶା ପାର୍ଟିକୁ ନ ଚଳେଇବାର ଅର୍ଥ ଗୋଟେ କାରଣ?
ଅର୍ଥ ପ୍ରଧାନ କାରଣ, ଗୋଟିଏ କାରଣ ନୁହେଁ। ବିନା ଅର୍ଥରେ ଆପଣ ଚାଲି ବୁଲି ପାରିବେନି।
ସେ ଉତ୍ତର ପାଇଲେଣି କି ନାହିଁ, କାହିଁକି ଆପଣ ବହିଷ୍କୃତ ହେଲେ କଂଗ୍ରେସରୁ?
ମୁଁ ସେ ବିଷୟରେ ଆଉ କାହିଁକି ଚିନ୍ତା କରିବି?
କେବେ ଭାବି ନାହାନ୍ତି?
କଂଗ୍ରେସ ମୋତେ
ଯେତେବେଳେ ଏତେ ସମୟ ଆପଣ ଗୋଟେ ଦଳକୁ ଦେଇଛନ୍ତି, ଦଳ ବିନା କାରଣରେ ଗୋଟେ ପେପରରେ ଆପଣଙ୍କୁ ଦଳରୁ କାଢିଦବ?
ମୋତେ ବହିଷ୍କାର କରିବା ପୂର୍ବରୁ ମୁଁ କଂଗ୍ରେସ ଦଳର ଯିଏ ମୁଖ୍ୟ ଥିଲେ ତାଙ୍କୁ ପଚାରିବାକୁ ଚାହିଁଥିଲି, ତାଙ୍କଠାରୁ ଜାଣିବାକୁ ଚାହିଁଥିଲି ଯେ ମୋତେ କାହିଁକି ଗୋଟିଏ ସୁଯୋଗ ଦିଆ ନଯାଇ ଏପରି ବହିଷ୍କାର କରାଗଲା। ସେମାନେ ମୋତେ ସେ ସୁଯୋଗ ଦେଲେ ନାହିଁ। ଯଦି ମୋତେ ବିଦା କରିଦେବା ଫଳରେ କଂଗ୍ରେସ ଆହୁରି ଫଳିଥାନ୍ତା, ଫୁଲିଥାନ୍ତା ଏବଂ ଗୋଟେ ରାଜନୈତିକ ଦଳର ଲକ୍ଷ୍ୟ ହାସଲ କରିପାରିଥାନ୍ତା, ତାହେଲେ ମୁଁ ନିଜେ ସ୍ୱୀକାର କରିଥାନ୍ତି ଯେ ମୁଁ ଭୁଲ କରିଛି ବୋଲି। ମୁଁ ଯେଉଁ କଥାଟି କହୁଥିଲି ସେଇ କଥାଟି କରିଥିଲେ କଂଗ୍ରେସ ଆଜି ଏ ଅବସ୍ଥାରେ ନଥାନ୍ତା।
ସାର୍, ଆପଣଙ୍କ ରାଜନୈତିକ କ୍ୟାରିୟରରେ ସୌମ୍ୟ ପଟ୍ଟନାୟକଙ୍କର ପୁରା ତାଙ୍କ ଜୀବନୀ ଯେଉଁ ଲେଖାଯିବ, ତାର ଗୋଟେ ବଡ଼ ଖବର ହେଉଛି ବିଜୁ ଜନତା ଦଳରେ ଯୋଗ ଦେବା।
ହେଇପାରେ, କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳରେ ଯୋଗ ଦେବାଟାକୁ ବଡ଼ ଖବର ଏଇଥିପାଇଁ ସମସ୍ତେ କହୁଥାଇ ପାରନ୍ତି ଯେ ସୌମ୍ୟବାବୁ ଜୀବନ ସାରା ବିଜୁବାବୁଙ୍କ ସହିତ ଲଢ଼ୁଥିଲେ, କିନ୍ତୁ ତାଙ୍କ ସହିତ ମୋର ସମ୍ପର୍କ କିପରି ଥିଲା ମୁଁ କହିଲି। ପାର୍ଲାମେଣ୍ଟକୁ ଆମେ ସାଙ୍ଗ ହେଇକି ଯାଉଥିଲୁ। ସେ ମୋତେ ବାରମ୍ବାର ଆଶୀର୍ବାଦ କରିଛନ୍ତି, ତାଙ୍କ ପାର୍ଟିରେ ଯୋଗ ଦେବା ପାଇଁ କରିଥିଲେ, ତାହା କୌଣସି କୌଣସି କାରଣରୁ ସଫଳ ହେଲା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ନବୀନ ବାବୁ ଯେତେବେଳେ ଶାସନକୁ ଆସିଲେ, ମୁଁ ତାଙ୍କୁ ମଧ୍ୟ ଘୋର ବିରୋଧ କରୁଥିଲି, ବିରୋଧୀ ଦଳର ଲୋକ ହିସାବରେ ଏବଂ ଗୋଟେ ଖବରକାଗଜର ଲୋକ ହିସାବରେ। ଅନେକ ସମୟରେ ତାଙ୍କର ଭାଷା ଜାଣିବା ନ ଜାଣିବାକୁ ନେଇ ସନ୍ଦେହ ଥିଲା। ଯେହେତୁ ମୁଁ ନିଜେ ଭାଷା ଆନ୍ଦୋଳନ କରୁଥିଲି, ଜଣେ ମୁଖ୍ୟମନ୍ତ୍ରୀ ଅଞ୍ଚଳର ଭାଷା, ଲୋକଙ୍କ ଭାଷା ନ ଜାଣିଲେ ଶାସନ କରିପାରିବ କି ନାହିଁ, ସେତେବେଳେ ସନ୍ଦେହ ଥିଲା। ଏହାକୁ ସ୍ୱୀକାର କରିବାରେ କୌଣସି ମୋର କୁଣ୍ଠା ନାହିଁ। କିନ୍ତୁ ସେତେବେଳେ ଓଡ଼ିଶାର ଲୋକମାନେ ଦେଖିଲେ ଭାଷା ଜାଣିବା ଅପେକ୍ଷା ଗୋଟେ ନୂଆ ଲୋକ ଶାସନ କରିବା ଅଧିକ ଆବଶ୍ୟକ।
କିନ୍ତୁ ସାର୍, ଆପଣ ମାନେ ସେ ବ୍ୟକ୍ତିଟି ଯିଏ କହୁଥିଲା କି ନବୀନ ନିବାସରୁ ମୁଁ ପିଣ୍ଡା ମାଡ଼ିବି ନାହିଁ, ସେ ବିଜୁ ଜନତା ଦଳର ବିଧାୟକ।
ପିଣ୍ଡା ମାଡ଼ିବିନି ବୋଲି ମୁଁ କହିନି। ମୁଁ ନବୀନ ବାବୁ ଯେତେବେଳେ 13 ମସିହାରେ ମୋତେ କହିଲେ ତାଙ୍କ ପ୍ରତିନିଧିମାନଙ୍କ ମାଧ୍ୟମରେ ଯେ ମୁଁ ଯୋଗ ଦିଏ ବୋଲି, ମୁଁ ସେତେବେଳେ କହିଥିଲି ଯେ ବର୍ତ୍ତମାନ ମୁଁ ଯୋଗ ଦେଲେ ଲୋକ ମୋତେ କ'ଣ କହିବେ, ମୋ ପତିଆରା ବହୁତ କ୍ଷୁଣ୍ଣ ହେବ। ମୋତେ ମୋର ଲୋକ କହିଲେ ବିକ୍ରି ହେଇଗଲା ବୋଲି।
ବିକ୍ରି କେଉଁ ଲୋକଟି ହୁଏ? ମୁଁ ସେତେବେଳେ ବି କହିଥିଲି, ଆଜି ବି ପୁଣି କହୁଛି, ଯାହାର ମୂଲ୍ୟ ଥାଏ ସେ ବିକ୍ରି ହୁଏ। ଫାଲତୁ ଜିନିଷ ଗୁଡ଼ା ବିକ୍ରି ହୁଏ ନାହିଁ, ବାଜେ ଜିନିଷ ବଜାରରେ ଚଲେ ନାହିଁ। ବଜାରରେ ଯିଏ ଚାଲୁ ଜିନିଷ, ସେ ଦାମିକା ଜିନିଷ ଯେଉଁଗୁଡ଼ା, ସେଇଟା ବିକ୍ରି ହୁଏ, ଲୋକ ଦାମ ଦିଅନ୍ତି ଅନଲି when.
Sir, ତାହେଲେ ବିଜେଡି ପାଖରେ ସେତିକି ସାମର୍ଥ୍ୟ ଅଛି ଯେ ଆପଣଙ୍କୁ ସେ କିଣିନେଲା?
ନିଶ୍ଚିତ ଭାବରେ ଜିତିବାର ସାମର୍ଥ୍ୟ, ସେଥିପାଇଁ କିଣିଲା।
ବିରୋଧ ଭିତରେ କୋଉଠି ନା କୋଉଠି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ବିଜେଡି ପ୍ରତି ଟିକେ ଦୁର୍ବଳତା ଥିଲା, ଯାହା ଯେଉଁଥିପାଇଁ ଏ ଅଫର ଯେତେବେଳେ ଆସିଲା ସେ ମନା କରିପାରିଲେ ନାହିଁ।
ବିଜେଡ଼ି ଗୋଟେ ଆଞ୍ଚଳିକ ଦଳ ହେଇଥିବାରୁ ବିଜେଡ଼ି ପ୍ରତି ସ୍ୱାଭାବିକ ଭାବରେ ଟିକେ ଦୁର୍ବଳତା ଥିଲା, କାରଣ ମୁଁ ଗୋଟିଏ ଆଞ୍ଚଳିକବାଦର ଘୋର ସମର୍ଥକ ବୋଲି କୁହାଯାଇପାରେ। ମୁଁ ବିଜୟ ମହାପାତ୍ରଙ୍କ କଥା କହୁଥିଲି, ତାଙ୍କୁ ସେତେବେଳେ ବି 1995 ମସିହାରେ ଆଞ୍ଚଳିକ ଦଳ କଥା ଚିନ୍ତା କରିବାକୁ କହିଥିଲି। ଯେହେତୁ ବିଜେଡ଼ି ଗୋଟିଏ ଆଞ୍ଚଳିକ ଦଳ ଏବଂ ସଫଳ ଆଞ୍ଚଳିକ ଦଳ, ସେଥିପାଇଁ ହୁଏତ ମୁଁ ମୋର ଦୁର୍ବଳତା, ଆପଣ ସେଟାକୁ ଦୁର୍ବଳତା ବୋଲି କହିଥାଇ ପାରନ୍ତି।
ଏମିତି କ'ଣ ଆପଣ ବିଜେଡ଼ିରେ ଦେଖିଲେ? କିଛି ତ ଦେଖିଥିବେ, ଏତେ ହଠାତ୍ ଆପଣ ହଁ କହିନଥିବେ, ବିଚାର କରିଥିବେ। ତାଙ୍କ ଏଜେଣ୍ଡା, ତାଙ୍କ ପଲିସି, କେଉଁଟା ବେଶୀ ଆପଣଙ୍କୁ ଆକର୍ଷିତ କଲା ଯାହାକୁ ନେଇକି ଆପଣ ବିଜେଡି ଗଲେ?
2013 ପରେ ମୋର ନିଷ୍ପତ୍ତି ଥିଲା, ଯଦି ବର୍ତ୍ତମାନ ମୁଁ ବିଜେଡ଼ିରେ ଯୋଗ ଦେବି, ଲୋକ କହିବେ ଇଏ ଗୋଟିଏ ଏକଦମ ଗୋଟେ ଫାଲତୁ ଲୋକଟିଏ, ଜୀବନ ସାରା ଗୋଟିଏ ଆଦର୍ଶ ପଛରେ ଗୋଡ଼େଇଲା, ଶେଷରେ କେବଳ କ'ଣଟିଏ ହେବ ବୋଲି ସାଙ୍ଗେ ସାଙ୍ଗେ ତାର ଆଦର୍ଶକୁ ପରିବର୍ତ୍ତନ କରିଦେଲା। ମୁଁ ଚେଷ୍ଟା କଲି ମୋ ନିଜ ଦଳଟେ ଗଢ଼ି ନିଜେ ସ୍ଥିତିବାନ ହେବା ପାଇଁ, ଜଣେ ମଧ୍ୟ ଯଦି ମୁଁ ନିର୍ବାଚିତ ହେଇଥାନ୍ତି। କିନ୍ତୁ ନିର୍ବାଚନରେ ମୋତେ ଯେଭଳି ଢଙ୍ଗରେ ପରାଜିତ କରାଗଲା, ମୁଁ ଦେଖିଲି ଏ ବ୍ୟବସ୍ଥା ଭିତରେ ତିଷ୍ଠି ରହିବାକୁ ହେଲେ ନିଜେ ଜିତିବାଟା ଯେତେ ବଡ଼ କଥା ନୁହେଁ, ନିଜେ ବିଶ୍ୱାସ କରୁଥିବା କଥା ଗୁଡ଼ିକ କିପରି ଚରିତାର୍ଥ ହେବ ସେ ସମ୍ପର୍କରେ କିଛି କରିବାକୁ ହେଲେ ଆପଣଙ୍କୁ କ୍ଷମତାକୁ ଆସିବାକୁ ପଡ଼ିବ ବା କ୍ଷମତାସୀନ ଦଳ ରହିବାକୁ ପଡ଼ିବ। ନବୀନ ବାବୁଙ୍କ ସହିତ ଯେତେବେଳେ ମୋର ଆଲୋଚନା ହେଇଥିଲା ତାଙ୍କ ଦଳରେ ଯୋଗ ଦେବା ପାଇଁ, ମୁଁ ତାଙ୍କୁ କହିଥିଲି ଯେ ମୁଁ ବ୍ୟକ୍ତିଗତ ଲାଞ୍ଛନାକୁ ବା ବ୍ୟକ୍ତିଗତ କଥାକୁ ହୁଏତ କିଛି ପରିମାଣରେ ବରଦାସ୍ତ କରିଦେବି, ଯେ ସୌମ୍ୟ ପଟ୍ଟନାୟକ ବିକ୍ରି ହେଇଗଲା ସେଇଟା ମୋ ପାଇଁ ଏତିକି କଷ୍ଟଦାୟକ ହେବ ନାହିଁ, କିନ୍ତୁ ଅନ୍ତତଃ ପକ୍ଷେ ଯେଉଁମାନଙ୍କ ପାଇଁ ମୁଁ ଲଢ଼େଇ କରୁଥିଲି ସେମାନଙ୍କ କଥାକୁ ଆପଣଙ୍କ ସରକାର ବିଚାରକୁ ନେବା କଥା।
ସରକାରୀ ଦଳରେ ଯୋଗ ଦେଲେ, ଜଣେ ବିଧାୟକ ହେଇଗଲେ, ଯେଉଁଭଳି ଢଙ୍ଗରେ ସୌମ୍ୟ ପଟ୍ଟନାୟକ ସରକାରଙ୍କୁ ଆଟାକ୍ କରୁଥିଲେ, ଯେଉଁଭଳି ପ୍ରଶ୍ନ ପଚାରୁଥିଲେ, ଯେଉଁ ଶାଣିତ ପ୍ରଶ୍ନରେ ସରକାରଙ୍କୁ ଘାଇଲା କରୁଥିଲେ, ସେଥିରେ ତ ରୋକ ଲାଗିଛି।
ସେଥିରେ ନିଶ୍ଚୟ ଟିକେ ରୋକ ଲାଗିବ, କିନ୍ତୁ କଥାଟା ହେଲା ଖାଲି ପ୍ରଶ୍ନ ପଚାରିଲେ ତ ହେବ ନାହିଁ, ଏଟା ତ ଗୋଟେ ବିବାଦ ନୁହେଁ। ପ୍ରଶ୍ନ ଯେଉଁଥିପାଇଁ ପଚରାଯାଉଛି କିଛି ପ୍ରସଙ୍ଗକୁ ଆସିବା ଦରକାର। ମୁଁ ସବୁବେଳେ କହିଛି ରାଜନୀତିରେ ବ୍ୟକ୍ତି ବଡ଼ ନୁହେଁ, ପ୍ରସଙ୍ଗ ବଡ଼। ଯେହେତୁ ମୁଁ ଚାଷୀମାନଙ୍କ ପାଇଁ ଲଢ଼ୁଥିଲି, ଚିଟଫଣ୍ଡ ପାଇଁ ଲଢ଼ୁଥିଲି ଏବଂ ଭାଷା ପାଇଁ ଲଢ଼ୁଥିଲି, ନବୀନ ବାବୁ ମୋତେ କହିଲେ ଏବଂ ପ୍ରତିଶ୍ରୁତି ରକ୍ଷା କଲେ। ଭାଷା କଥା ହେଲା, ଚିଟଫଣ୍ଡ କଥା ଜମାକାରୀମାନଙ୍କର ହେଲା, ଚାଷୀ କଥା କହିଥିଲେ ଏଇଟା ପାଇଁ ଟିକେ ସମୟ ଲାଗିବ, ତୁମେ ଅପେକ୍ଷା କର, ଦେଖ ତୁମେ ବି ନିଶ୍ଚିତ ଭାବରେ ଆନନ୍ଦିତ ହେବ। ଯେଉଁଟାକି ଆମର କାଳିଆ ଯୋଜନା କଥା କୁହାଯାଉଥିଲା, ଇଲେକ୍ସନ୍ ପୂର୍ବରୁ ଆମେ ତାକୁ ଘୋଷଣା କରିଥିଲୁ।
ଜୀବନରେ କିଛି ଅଫସୋସ ରହିଯାଇଛି କି?
ଯେତେବେଳେ ଯାହା ଆସିଛି ମୁଁ ତାକୁ ଗ୍ରହଣ କରିଛି, କିନ୍ତୁ ଅନେକ ଭୁଲ ନିଷ୍ପତ୍ତି ନେଇଛି। ସେଇ ଭୁଲ ନିଷ୍ପତ୍ତି ଗୁଡ଼ିକ ନ ନେଇଥିଲେ ସ୍ୱାଭାବିକ ଭାବରେ ଭଲ ହେଇଥାନ୍ତା ବୋଲି କହିବା ସହଜ, କିନ୍ତୁ ସେତେବେଳେ ନିଷ୍ପତ୍ତି ନେଲାବେଳେ ଯେଉଁ ଅବସ୍ଥା ଥିଲା, ଯେଉଁ ମାନସିକ ଅବସ୍ଥା ଥିଲା, ଯେଉଁ ପ୍ରକାର ନିଜର ସାହସ ଆଉ ନିଜର ବିବେକ କହୁଥିଲା, ସେ ଅନୁସାରେ ନିଷ୍ପତ୍ତି ନିଆହେଇଛି। କିନ୍ତୁ ନିଷ୍ପତ୍ତି ମୁଁ ମୋ ନିଜ ବୁଦ୍ଧି ବିବେକ ବଳରେ ନିଏ, କାହାକୁ ଅନେଇକି ନିଏ ନାହିଁ।
ସାର୍, ଆପଣଙ୍କ ଜୀବନରେ ସବୁଠୁ ଦୁଃଖଦ ମୁହୂର୍ତ୍ତ କେଉଁଟା?
ସବୁଠୁ ଦୁଃଖଦ ମୁହୂର୍ତ୍ତ ତ ଅନେକ ଅଛି। ମୁଁ ଯେତେବେଳେ ମାଆଙ୍କୁ ହରେଇଲି, ସେଇଟା ସବୁଠୁ ଦୁଃଖଦ ମୁହୂର୍ତ୍ତ।
ମାଆଙ୍କୁ ଆପଣ ବହୁତ ଭଲ ପାଉଥିଲେ, ମା ଆପଣଙ୍କୁ ବହୁତ, ଏମିତି କିଛି କଥା ଅଛି ଯେଉଁଟା ମାଆଙ୍କୁ ଆପଣ କହିପାରି ନାହାନ୍ତି, ମା ସ୍ୱର୍ଗରେ ରହି ଆପଣଙ୍କୁ ଦେଖୁଥିବେ, କିଛି କହିବା ପାଇଁ ଚାହିଁବେ?
ନାଇଁ, ମାଆଙ୍କୁ ଆମେ ସବୁ କଥା ଖୋଲାଖୋଲି କହିଦେଉ। ସେ ମଧ୍ୟ ଅତ୍ୟନ୍ତ ଧର୍ମ ବିଶ୍ୱାସୀ ଏବଂ ପୁରୁଣା କାଳିଆ ହେଲେ ମଧ୍ୟ ମୋ ବିଚାରରେ ତାଠାରୁ ବଳି ଆଧୁନିକ ମା କେହି ନାହାନ୍ତି।
ମାଆଙ୍କର କେଉଁ କଥାଟା ଆପଣଙ୍କୁ ବେଶୀ ଏବେ ବି ମାନେ ହୃଦୟରେ ସେମିତି ରହିଛି, ଯେଉଁଟାକୁ ନେଇକି ଆପଣ ଜୀବନ ବାଟ ଚାଲି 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 ଚାଲିଛନ୍ତି?
ଆମ ପରିବାରରେ ସମସ୍ତେ ବ୍ୟବସାୟ କରୁଥିଲେ, ଅର୍ଥ ଉପାର୍ଜନ ଦୃଷ୍ଟିରୁ ଦେଖିଲେ ମୋ ପରିବାରର ଭାଇମାନେ ମୋ ଠାରୁ ଅଧିକ ସଫଳ ଥିଲେ, କିନ୍ତୁ ତା ସତ୍ତ୍ୱେ ମା ମୋତେ ସଦାବେଳେ ସମର୍ଥନ କରୁଥିଲେ।
ବେଶୀ ଖୁସି ଦେଇଛି କୋଉଟା ଆପଣଙ୍କୁ?
ବେଶୀ ଖୁସି ମୁଁ ତ ହଠାତ୍ କହିପାରୁନାହିଁ, ଅନେକ ସୁଖଦ ମୁହୂର୍ତ୍ତ ଅଛି, କିନ୍ତୁ ମୁଁ ଭାବେ ଯେତେବେଳେ ମୋର ଜନ୍ମଦିନ ପାଳନ ହୁଏ, ମୋ ସହକର୍ମୀମାନେ ଯେଉଁ ଉତ୍ସାହ ଉଦ୍ଦୀପନାର ସହିତ ଜନ୍ମଦିନ ପାଳନ କରନ୍ତି ଅନୁଷ୍ଠାନରେ, ସେଇଟା ମୁଁ ଭାବୁଛି ପ୍ରତ୍ୟେକ ବ୍ୟକ୍ତି ପାଇଁ, କାରଣ ଉତ୍ତମ ସହଯୋଗୀ ହେଲା ପ୍ରକୃତ ଭାଗ୍ୟ, ଭାଗ୍ୟରେ ଥିଲେ ଉତ୍ତମ ସହଯୋଗୀ ମିଳେ।
ସାର୍, ଯେତେବେଳେ ଆମେ ଆପଣଙ୍କୁ ପାଇଛୁ, ଶେଷରେ ତ ଗୋଟେ କଥା, ଯେଉଁ ଯୁବପିଢ଼ିମାନେ ଆଜି ଆପଣଙ୍କର ସାକ୍ଷାତକାର ଦେଖୁଥିବେ, ସବୁବେଳେ ସେମାନେ ଅପେକ୍ଷା କରନ୍ତି ଆପଣଙ୍କ ମୁହଁରୁ କିଛି ଶୁଣିବା ପାଇଁ। ଶେଷରେ ସେମାନଙ୍କ ପାଇଁ କ'ଣ କହିବେ, ଯେଉଁ ଯୁବପିଢ଼ିଙ୍କୁ ଆପଣ ଉତ୍ସାହିତ କରନ୍ତି?
ପ୍ରବଳ ଇଚ୍ଛାଶକ୍ତି ଏବଂ ସଫଳତା ପାଇଁ ନିଜ ଉପରେ ବିଶ୍ୱାସ ରଖିବା ଦରକାର, ଅନ୍ୟର ଆଶୀର୍ବାଦ ଉପରେ ନୁହେଁ। ଏ ଆଶୀର୍ବାଦ କାଙ୍ଗାଳ ଯୁବପିଢ଼ି ବିଶେଷ କିଛି ହାସଲ କରିପାରିବ ନାହିଁ। ଆଶୀର୍ବାଦ କାଙ୍ଗାଳ ନ ହୋଇ ନିଜର ଆତ୍ମବିଶ୍ୱାସ ଏବଂ ପ୍ରବଳ ଇଚ୍ଛାଶକ୍ତିର ଅଧିକାରୀ ହେଲେ ଈଶ୍ୱର ତୁମକୁ ଆଶୀର୍ବାଦ ଦେବ।
ଯଦି ମ୍ୟାଡ଼ାମ୍ ଇଣ୍ଟରଭ୍ୟୁ ଦେଖୁଥିବେ, କହିବେ ଯେ ମୋ କଥା କେହି କିଛି ପଚାରିଲେ ନାହିଁ ଏତେ ବଡ଼ ଇଣ୍ଟରଭ୍ୟୁରେ। ମ୍ୟାମ୍ ହୁଅନ୍ତୁ କିମ୍ବା ଘରର ଅନ୍ୟ ସଦସ୍ୟ ହୁଅନ୍ତୁ, ଆପଣ ସବୁବେଳେ ତ ବାହାରେ ରହିଲେ, ଖାଲି ଘରେ ରାତିରେ ଖାଇକି ଶୋଇବା ପାଇଁ ଯାଉଥିବେ, ସକାଳୁ ଉଠି ପୁଣି କାମରେ ଲାଗି ଯାଉଥିବେ। କେତେ ସପୋର୍ଟ ଥାଏ ପରିବାର ଆପଣଙ୍କର ବର୍ତ୍ତମାନ ସୁଦ୍ଧା?
ପରିବାରର ସେତିକି ସମର୍ଥନ ନଥିଲେ, ମୁଁ ମାଆଙ୍କ କଥା କହୁଥିଲି, ସେଇଠୁ ତ ଆରମ୍ଭ ହେଇଛି ପରିବାର, ତ ସେଇଠୁ ଆରମ୍ଭ ହେଇଛି। ପରବର୍ତ୍ତୀ ସମୟରେ ଆମ ଭଳି ଲୋକମାନେ ଯେତିକି ବି ସଫଳତା ହାସଲ କରିଛନ୍ତି, ସହକର୍ମୀଙ୍କ କଥା କହୁଥିଲି, ପରିବାର ମଧ୍ୟ ସେଥିରୁ ଅନ୍ୟତମ। ତୁମର ସ୍ତ୍ରୀ ଯଦି ତୁମର ଏ ପ୍ରକାର ଦୁଃସାହସିକ ପଦକ୍ଷେପ ଗୁଡ଼ିକ ସମର୍ଥନ କରିବ ନାହିଁ, ଖୋଲାଖୋଲି ଭାବରେ ଦେଖେଇ ହେଲା ଭଳି ସମର୍ଥନ ନ କରି ମଧ୍ୟ ନୀରବତା ହିଁ ଅନେକ ସମୟରେ ଅଧିକ ସଫଳତା ଆଣିଦିଏ। ତେଣୁ ମୋର ସ୍ତ୍ରୀ ମୋର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି ସେଥିରେ କେବେ ଅନ୍ତରାୟ ହୋଇନାହାନ୍ତି। ଅନ୍ୟ କିଏ ହେଇଥିଲେ ହୁଏତ କହିଥାନ୍ତେ, ତୁମର କ'ଣ ଦରକାର ଏସବୁ ଧନ୍ଦାରେ ପଶିବା ବା ଏସବୁ କାର୍ଯ୍ୟ କରିବା ବା ଏଇଟା କାହିଁ କରୁଛ, ଏଇଟା କାହିଁ କରୁଛ। ମୋ ନିଷ୍ପତ୍ତିକୁ ସେମାନେ ଭଲ ହେଉ କିମ୍ବା ମନ୍ଦ ହେଉ ସେ ବରଦାସ୍ତ କରିଯାଇଛନ୍ତି। ସେଇଥିପାଇଁ ହୁଏତ ମୁଁ କିଛିଟା ସଫଳତା ପାଇଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବା।